ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଭାଇ ଭଉଣୀ ମାନଙ୍କୁ ମୋର ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ମୃଦଙ୍ଗ ପାଠଶାଳାର ଲେସନ 10 ଆଉ ଲେସନ 11ରେ କହରବା ତାଳର କିଛି ହସ୍ତ ସାଧନା ଆଉ କିଛି ଠେକା ବୋଲ ଶିକ୍ଷା ଲାଭ କରିଥିଲେ। ଆଜି ଆମେ ଏହି ଅଧ୍ୟାୟରେ କିଛି ଉଠାଣ ସହିତ ଭଜନ ଠେକା ଆଉ ଲଗି ବୋଲ କିପରି ମୃଦଙ୍ଗରେ ବାଦନ କରାଯାଇପାରିବ, ସେ ସମ୍ବନ୍ଧରେ ଶିକ୍ଷା ଲାଭ କରିବା। ଯେଉଁ ଭାଇ ଭଉଣୀମାନେ ପ୍ରଥମ କରି ଏଇ ଚ୍ୟାନେଲକୁ ଦେଖୁଛନ୍ତି, ଆପଣମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇଯିବେ। ତାହେଲେ ଆଉ ଡେରି କରିବାନି, ଆମେ ଆରମ୍ଭ କରିବା ଆମର ଏଇ ଯେଉଁ ଭଜନ ଠେକା। ପ୍ରଥମେ ଶିଖିବା ଭଜନ ଠେକା, ତାପରେ ଲଗି ବୋଲ ମୃଦଙ୍ଗରେ କିପରି ବାଦନ କରାଯିବ ତା ଶିକ୍ଷା ଲାଭ କରିବା। ପ୍ରଥମ ଭଜନ ଠେକାଟି ମୁଁ ଆପଣଙ୍କୁ କହୁଛି। ଠେକାଟି ହେଉଛି ଧିନ୍ ନା ଧିନ୍ ଧିନା ଧିନ୍ ନା ତିନ୍ ତିନା। ବିଶେଷ କଷ୍ଟ ନାହିଁ ବୋଲଟି। ଆପଣମାନେ ଯେତେବେଳେ ବାଦନ କରିବେ, ମାତ୍ର ଗୋଟିଏ ଆଙ୍ଗୁଳିର ବ୍ୟବହାରରେ ସୁନ୍ଦର ଭାବରେ ବାଦନ କରିବେ। ଯେତେବେଳେ ଏଇ ବୋଲଟି ଷ୍ଟାଇଲରେ ବଜେଇବେ, ସିଏ ଅଲଗା ପ୍ରକାର ଟିକେ ବାଦନ ହବ। ଆଗ ଆପଣ ସମ୍ପୂର୍ଣ୍ଣ ଭାବରେ ଶିଖିପାରିବା ଭଳିଆ ଠେକାଟି ଆପଣଙ୍କୁ ମାନଙ୍କୁ ମୁଁ ବତଉଛି। ପ୍ରଥମେ ବଜେଇକି ଦେଖେଇ ଦଉଛି, ତାପରେ ଆପଣମାନେ ୟାକୁ କିପରି ଗୋଟି ଗୋଟି ଅକ୍ଷରରେ ଶିକ୍ଷା ଲାଭ କରିବେ ତାହା ମଧ୍ୟ ବତେଇବି। ତାହେଲେ ଶୁଣନ୍ତୁ। ଧିନ୍ ନା ଧିନ୍ ଧିନା ଧିନ୍ ନା ଧିନ୍ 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 ନା ଧିନ୍ ଧିନା ଧିନ୍ ନା ଧିନ୍ ଧିନା ଧିନ୍ ନା ଧିନ୍ ଧିନା ଧିନ୍ ନା ଧିନ୍ ଧିନା। ଏଇ ବୋଲଟି ହେଉଛି ଧିନ୍ ନା ଧିନ୍ ଧିନା ଧିନ୍ ଧିନ୍। କେମିତି ବାଜୁଛି ଧିନ୍? ୟା ଜାଗାରେ ଟପା ଦେଇକିରି ଏଇଟା ଏମିତି କଲେ, ଇଏ ଗୋଟେ ଆଙ୍ଗୁଳିରେ ଏଇ ଜାଗାରେ, ଆଗରୁ ଆପଣଙ୍କୁ କହିଥିଲି, ଏଇ ଜାଗାରେ ବାଦନ କରିବେ। ଦିଟା ଯାକ ଏକାବେଳେ ଯେତେବେଳେ ବାଦନ କରୁଛନ୍ତି, ହେଇଯାଉଛି ଧିନ୍ ଧିନ୍ ନା, ତାପରେ ଧିନ୍ ଧିନ୍ ନା, ତାପରେ ଧିନ୍ ନା ତିନ୍ ତିନା। ତିନ୍ କେମିତି ବାଜୁଛି? ତିନ୍ ତିନ୍। ୟାକୁ ଥାପ ଦେଲେ, ୟାକୁ ଏ ମଝିରେ ତିନ୍ ତିନ୍ ଦିଥର ବଜେଇଲେ। ଆଉ ଥରେ ଗୋଟି ଗୋଟିକି ମୁଁ ଆପଣଙ୍କୁ ବଜେଇକି ଦେଖାଉଛି। ଧିନ୍ ନା ଧିନ୍ ଧିନା ଧିନ୍ ନା ତିନ୍ ତିନା ଧିନ୍ ନା ଧିନ୍ ଧିନ୍ ନା ଧିନ୍ ନା ତିନ୍ ତିନା। ବୋଲଟି ଆପଣ ଯେତେବେଳେ ବଜେଇବେ, ଆପଣଙ୍କୁ ଲାଗିବ ଧିନ୍ ନା ଧିନ୍ ଧିନା ଧିନ୍ ତା ତିନ୍ ତିନା, ଏଇଭଳିଆ ଲାଗିବ। ଧିନ୍ ନା ଧିନ୍ ଧିନା ଧିନ୍ ନା ଧିନ୍ ଧିନା ଧିନ୍ ନା ତିନ୍ ତିନା ଧିନ୍ ନା ଧିନ୍ ଧିନା ଧିନ୍ ନା ତିନ୍ ତିନା ଧିନ୍ ନା ଧିନ୍ ଧିନା ଧିନ୍ ନା ତିନ୍ ତିନା। ଏଇ ବୋଲଟିକି ଯେତେବେଳେ ଆପଣ ପ୍ରାକ୍ଟିସ କରିବେ, ବହୁତ ଧୀରେ ଧୀରେ କରିବେ। କେମିତି ପ୍ରାକ୍ଟିସ କରିବେ? ଧିନ୍ ନା ଧିନ୍ ଧିନା ଧିନ୍ ନା ତିନ୍ ତିନା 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 ଧିନ୍ ନା ଧିନ୍ ଧିନା ଧିନ୍ ନା ତିନ୍ ତିନା। ଏମିତି ଆପଣ ତାକୁ ଗୀତର ଲୟ ଅନୁସାରେ ବାଦନ କରିବେ। ଗୀତଟି ଯେତେବେଳେ ଆପଣ, ଭଜନଟି ଯେତେବେଳେ ଶୁଣୁଛନ୍ତି, ପ୍ରଥମେ ଗୋଟେ ଛୋଟ ଉଠାଣଟେ ଦେଇକିରି ଆପଣ ୟାକୁ ଆରମ୍ଭ କରିପାରନ୍ତି କିମ୍ବା ମଝିରେ ଏଇ ଉଠାଣଟିକି ଫିଲର ଆକାରରେ ମଧ୍ୟ କି ଟୁକୁଣା ଆକାରରେ ମଧ୍ୟ ପ୍ରୟୋଗ କରିପାରନ୍ତି। ଉଠାଣଟି ହେଉଛି ତାକେଟେ ତାକେଟେ ତା ତା କେ ଟେ ତା କେ ଟେ ତା କେ ଟେ। କେମିତି ବାଜୁଛି? ତାକେଟେ ତାକେଟେ ତା ଧିନ୍ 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 ଧିନ୍। ଏଇଟା ତାକେଟେ ତାକେଟେ ତା ଦେଇକିରି ଆପଣ ଏଇ ବୋଲଟି ବାଦନ କରିବେ। ତାକେଟେ ତାକେଟେ ତା ତା କେ ଟେ ତା କେ ଟେ। ଟେଟା କେମିତି ହଉଛି? ଏଇ ତିନିଟା ଆଙ୍ଗୁଳିରେ ଚାପି ଦଉଛନ୍ତି, ତା କେ ଟେ। ଏମିତି ଦିଥର କଲେ ତାକେଟେ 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 ତା, ମାନେ ତାକେଟେ ତାକେଟେ ତା ଧିନ୍ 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 ଧିନ୍। ଏମିତି ଏଇ ବୋଲଟି ଆପଣ ବାଦନ କରିବେ। ୟା ପରେ ଚାଲନ୍ତୁ, ଯେତେବେଳେ ଆପଣ ଗୋଟିଏ ବୋଲରୁ ଆଉ ଗୋଟିଏ ବୋଲକୁ ଗତି କରୁଛନ୍ତି, ଗୀତର ଶେଷ ସମୟରେ ଯେତେବେଳେ ଏଇଟା ଫିଲର ଆକାରରେ ଯଦି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଆଉ ଗୋଟିଏ ବୋଲ, ଏଇ ବୋଲ ସହିତ ଆପଣ ଆଉ ଗୋଟେ ବୋଲ ମଧ୍ୟ ବାଦନ କରିପାରିବେ। ସେ ବୋଲଟି ହେଉଛି ଧି ଟେ ତା ତା ତି ଟେ ଧା ତା। କେମିତି ଆସୁଛି? ଧି ଟେ ତା ତା ତି ଟେ ଧା ତା। ବଜେଇ ଦଉଛି ବୋଲଛି। ଧି ଟେ ତା ତା, ଧି ଟେ ତା ତା, ତି ଟେ ଧା ତା, ଧା ତା। ଧି ଟେ ତା ତା ତି ଟେ ଧା ତା। ଧି କେମିତି ବଜାଉଛନ୍ତି? ଧି ଟେ ତା ତା ତି ଟେ ଧା ତା। ମାତ୍ର ଏଇଟା ଦିଥର ବାଜୁଛି। ଧି ଟେ ତା ତା ତି ଟେ ଧା ତା, ଧି ଟେ ତା ତା ତି ଟେ ଧା ତା, ଧି ଟେ ତା ତା ତି ଟେ ଧା ତା। ଆପଣ ଏଇ ବୋଲ ସହିତ ଏକ ଫିଲର ମଧ୍ୟ ଆପଣ ବ୍ୟବହାର କରିପାରିବେ ଭଜନରେ। ସେ ଫିଲରଟି ଆପଣ ଏ ବୋଲ ସହିତ ବଜେଇକି ଦେଖେଇ ଦଉଛି, ତାପରେ ଆପଣଙ୍କୁ ଫିଲରଟି ଶିଖେଇଦେବି। ତାକୁ ଉଠାଣ ଆକାରରେ ମଧ୍ୟ ଆପଣ ବ୍ୟବହାର କରିପାରନ୍ତି। ବୋଲଟି ଧୀରେ ତା ତା ତି ଟେ ଧା। ତେଟେ ତା ତେଟେ ତା ତେଟେ ତା ତେଟେ ତା ତେଟେ ତା ତେଟେ ତା। କେମିତି ହଉଛି? ତେଟେ ତା ତେଟେ ତା ତେଟେ ତା ତେରେ କେଟେ ତାକ ତେରେ କେଟେ ତେଟେ ତା ତେଟେ ତା ତେଟେ ତା ତେରେ କେଟେ ତେରେ କେଟେ। ଏମିତି କରିକିରି ଏମିତିକି ଆପଣ ଏଇ ଫିଲରଟି ଏ ବୋଲ ସହିତ ବାରମ୍ବାର ପ୍ରାକ୍ଟିସ କରିବେ, ତାହେଲେ ଆପଣ ମୂଳ ଠେକା ସହିତ କହିଥିଲି ଯୋଉ ଉଠାଣଟା ତାକେଟେ ତାକେଟେ ତା, ତାକେଟେ ତାକେଟେ ତା, ପ୍ରଥମ ବୋଲଟି ପରେ ୟାକୁ ଉଠାଣ ଆକାରରେ ଦେଇକି ବୋଲଟି ବଜେଇ ପାରନ୍ତି, କିମ୍ବା ଏଇ ବୋଲଟି ବଜେଇଲା ସମୟରେ ୟାକୁ ଟୁକୁଣା ଆକାରରେ ମଧ୍ୟ ଆପଣ ବ୍ୟବହାର କରିପାରନ୍ତି। ଦୁଇଟି ଉଠାଣ ବା ଟୁକୁଣା ହେଉଛି ତାକେଟେ ତାକେଟେ ତା ପ୍ରଥମଟି, ୟା ପରେ ଏଇ ବୋଲ ସହିତ ତେଟେ ତା ତେଟେ ତା ତେଟେ ତା ତେରେକେଟେ ତାକ ତେରେକେଟେ ଏମିତି ବ୍ୟବହାର କରିସାରିଲା ପରେ ତାପରେ ଆପଣ ଲଗି ଚାଲନ୍ତୁ ଆମେ ଶିଖିବା। ଧା ତେରେକେଟେ ଧା ତେଟେ ଗେନା ତା ତେରେକେଟେ ଧା ତେଟେ ଗେନା ଧା ତେରେକେଟେ ଧା ତେଟେ ଗେନା ତା ତେରେକେଟେ ଧା ତେଟେ ଗେନା। କେମିତି ବାଜିବ? ଧା ତେରେକେଟେ ଧା ତେଟେ ଗେନା ଧା ତେରେକେଟେ ଧା ତେଟେ ଗେନା ଧା ତେରେକେଟେ ଧା ତେଟେ ଗେନା ଧା ତେରେକେଟେ ଧା ତେରେକେଟେ ଧା ତେଟେ ଗେନା ଧା ତେରେକେଟେ ଧା ତେଟେ ଗେନା। କେମିତି ବାଜୁଛି? ଧା ତେରେ କେଟେ ଧା ଦିଟାକ ଏଇ ଏମିତି ଖୋଲାରେ ପୁଣି ଏଇଭଳି ଟପା ଦେଲେ ଆପଣ ଧା ତେରେ କେଟେ ଧା ତେଟେ ଗେନା ଧା ତେରେ କେଟେ ଧା ତେଟେ ଗେନା ତେ ଟେ ତେ ଟେ ଗେ କେବଳ ଗେ ତାପରେ ନା ବାଜିଲା। ପୁଣି ତା ତେରେ କେଟେ ତା ତେଟେ ଗେନା ଧା ତେରେ କେଟେ ଧା ତେଟେ ଗେନା ତା ତେରେ କେଟେ ଧା ତେଟେ ଗେନା ଧା ତେରେ ଧା ତେଟେ ଗେନା ତା ତେରେ ଧା ତେଟେ ଗେନା ଧା ତେରେ ଧା ତେଟେ ଗେନା ତା ତେରେ ଧା ତେଟେ ଗେନା ଧା ତେରେ ଧା ତେଟେ ଗେନା ତା ତେରେ ଧା ତେଟେ ତା ତେରେ ଧା ତେଟେ ଗେନା ଧା ତେରେ ଧା ତେଟେ ଗେନା ତା ତେରେ ଧା ତେଟେ। ଆପଣ ତେଟେ ତେଟେ ଏମିତିଆ କରିକି ତାପରେ ଗେ ନା କରିବେ। ଏ ବୋଲଟି ଆପଣ ମଧ୍ୟ ଯେତେବେଳେ ବଜେଇବା ଆରମ୍ଭ କରିବେ, ହଠାତ୍ ବଜେଇବେ ନା, ଆଗ ତେରେ କେଟେ ପ୍ରାକ୍ଟିସ୍ କରିବେ। ତେରେ କେଟେ ତେରେ କେଟେ ମାନେ ଏଇ ଯୋଉ ତେରେ କେଟେ ଆପଣ କରୁଛନ୍ତି, ଆଗରୁ ଆପଣଙ୍କୁ କହୁଥିଲି ଏମିତି ତେ ରେ କେ ଏମିତି ଏମିତି କଲେ ଆପଣଙ୍କର ତେରେ କେଟେ ହାତ ଏଇଭଳିଆ ଟିକେ ହଉଥିବ, ହେଲେ ତେରେ କେଟେ ସୁନ୍ଦର ଶୁଭିବ। ତାପରେ ଆପଣ ଏଇ ବୋଲଟି ଧୀରେ ଧୀରେ ଅଭ୍ୟାସ କରିବେ। ଧା ତେରେ କେଟେ ଧା ତେଟେ ଗେ ନା ତା ତେରେ କେଟେ ଧା ତେଟେ ଗେ ନା ଧା ତେରେ କେଟେ ଧା ତେଟେ ଗେ ନା କଲେ ୟାର ଲୟ ମଧ୍ୟ ଆପଣ ଦ୍ରୁତ କରିପାରିବେ। ଏ ବୋଲଟି ଆପଣ ଯେତେବେଳେ ଏଇ ଲଗି ବୋଲଟି ବାଦନ କରୁଛନ୍ତି, ଏଇ ଲଗି ବୋଲର ଗୋଟେ ତିହାଇ ଆପଣ ଦେଇପାରିବେ। ଧା ତେରେ ଧା ତେ ଗେନ ଧା, ଧା ତେରେ ଧା ତେ ଗେନ ଧା, ଧା ତେରେ ଧା ତେ ଗେନ। ଆର ଧାଟି ସମକୁ ଯିବ। ଚାଲନ୍ତୁ, ବର୍ତ୍ତମାନ ଆମେ ଆଉ ଏକ ଲଗି ସମ୍ବନ୍ଧରେ ଆଲୋଚନା କରିବା। ସେ ଲଗିଟି ଆପଣ ଶୁଣି ନିଅନ୍ତୁ। ଧା ତିରିକିଟି ତାକ ତିରିକିଟି ତା, ତା ତିରିକିଟି ତାକ ତିରିକିଟି ଧା, ଧା ତିରିକିଟି ତାକ ତିରିକିଟି ତା, ତା ତିରିକିଟି ତାକ ତିରିକିଟି ଧା। କେମିତି ହଉଛି? ଧା ତିରିକିଟି ତାକ ତିରିକିଟି ତା, ତା ତିରିକିଟି ତାକ ତିରିକିଟି ଧା, ଧା ତିରିକିଟି ତାକ ତିରିକିଟି ତା, ତା ତିରିକିଟି ତାକ ତିରିକିଟି ଧା, ଧା ତିରିକିଟି ତାକ ତିରିକିଟି ତା, ତା ତିରିକିଟି ତାକ ତିରିକିଟି ଧା, ଧା ତିରିକିଟି ତାକ ତିରିକିଟି ତା, ତା ତିରିକିଟି ତାକ ତିରିକିଟି ଧା। କେମିତି ବଜେଇବେ ଆପଣ? ଧା ତିରିକିଟି ତାକ ତିରିକିଟି, ଧା ତିରିକିଟି ତାକ ତିରିକିଟି ତା। ତାଟା ଏମିତି ଚାପିକିରି ଆପଣ ରଖିବେ। ଧା ତିରିକିଟି, ଧା ତିରିକିଟି ତାକ ତିରିକିଟି, ଧା ତିରିକିଟି ତାକ ତିରିକିଟି ତା, ଧା ତିରିକିଟି ତାକ ତିରିକିଟି, ଧା ତିରିକିଟି ତାକ ତିରିକିଟି। ଆପଣ ପ୍ରଥମେ ପ୍ରାକ୍ଟିସ କରିବେ। ଧା ତିରିକିଟି ତାକ ତିରିକିଟି, ଧା ତିରିକିଟି ତାକ ତିରିକିଟି। ଏଇଟାକୁ ପ୍ରାକ୍ଟିସ କରି ସାରିଲା ପରେ ଆପଣ ଏଇ ବୋଲଟି ବଜେଇବା ପାଇଁ ଚେଷ୍ଟା କରିବେ। ବୋଲଟି ହେଉଛି ଧା ତିରିକିଟି ତାକ ତିରିକିଟି ତା, ତା ତିରିକିଟି, ତା ତିରିକିଟି ତାକ ତିରିକିଟି ଧା, ଧା ତିରିକିଟି ତାକ ତିରିକିଟି ତା, ତା ତିରିକିଟି ତାକ ତିରିକିଟି ଧା, ଧା ତିରିକିଟି ତାକ ତିରିକିଟି ତା, ତା ତିରିକିଟି ତାକ ତିରିକିଟି ଧା, ତା ତିରିକିଟି ତାକ ତିରିକିଟି ତା, ତା ତିରିକିଟି ତାକ ତିରିକିଟି ଧା, ତା ତିରିକିଟି ତାକ ତିରିକିଟି ତା, ତା ତିରିକିଟି ତାକ ତିରିକିଟି ଧା। ଆପଣ ଯେତେବେଳେ ଏଇ ତିରିକିଟି ତାକ ତିରିକିଟି, ତିରିକିଟି ତାକ ତିରିକିଟି ଏଇଭଳିଆ ବାରମ୍ବାର ବାରମ୍ବାର ଅଭ୍ୟାସ କରିବେ, ଆଉ ଯେତେବେଳେ ତିରିକିଟି ବା ତେରେଖିଟି ଆପଣ ଅଭ୍ୟାସ କରୁଛନ୍ତି, ସବୁବେଳେ ଜୋର ଦେଇକିରି ଆପଣ ଜୋର ଦେଇକି ମାଡ଼ ଅଭ୍ୟାସ କରିବେ, ହେଲେ ଆପଣଙ୍କର ତିରିକିଟି ସ୍ପିଡ ହେବ। ତିରିକିଟି, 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 ଏମିତି ଧୀରେ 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 ଆପଣ ହାତକୁ ଟିକେ ଷ୍ଟ୍ରଙ୍ଗ କରିକିରି ବାଦନ କରିବେ, ଆପଣଙ୍କର ତିରିକିଟି ବହୁତ ସୁନ୍ଦର ଭାବରେ ଆପଣ ବଜେଇ ପାରିବେ। ଚାଲନ୍ତୁ, ୟା ତିହାଇଟି ମଧ୍ୟ ଆପଣଙ୍କୁ କହିଦଉଛି। ଧା ତିରିକିଟି ତାକ ତିରିକିଟି ଧାତି ଧା, ଧା ତିରିକିଟି ତାକ ତିରିକିଟି ଧାତି ଧା, ଧା ତିରିକିଟି ତାକ ତିରିକିଟି ଧାତି ଧା। ଏଇ ଶେଷ ଧାଟି ପୁଣି ସମକୁ ଯାଉଛି। ଧା ତିରିକିଟି ତାକ ତିରିକିଟି ଧାତି ଧା, ଧା ତିରିକିଟି ତାକ ତିରିକିଟି ଧାତି ଧା, ଧା ତିରିକିଟି ତାକ ତିରିକିଟି ଧାତି ଧା। ଆର ଧାଟା, ଏଇ ଯୋଉ ଧାଟା ଗଲା, ସମକୁ ଗଲା। କେମିତି ବଜାଉଛନ୍ତି? ଧା ତିରିକିଟି ତାକ ତିରି, ଧା ତିରିକିଟି ତାକ ତିରିକିଟି ଧାତି ଧା, ଧା ତିରିକିଟି ତାକ ତିରିକିଟି ଧାତି ଧା, ଧା ତିରିକିଟି ତାକ ତିରିକିଟି ଧାତି ଧା। ଏମିତିକି ଆପଣ ୟାକୁ ତିହାଇ ଦେଇକିରି ଏଇ ବୋଲଟି ଆପଣ ବାଦନ କରିବେ। ସାଧାରଣତଃ ଆମର ଏଇ ଯୋଉ ଭଜନ ଗୁଡ଼ାକରେ ଏଇଭଳିଆ ଲଗି ବୋଲ ବ୍ୟବହାର ହୁଏ ନାହିଁ। କ୍ଲାସିକାଲ ଭଜନ ଆଉ ଗଜଲରେ ସାଧାରଣତଃ ଏଇ ଆମର ବ୍ୟବହାର ହୁଏ ଲଗି ବୋଲ ଗୁଡ଼ାକ। ଆଉ ଅନେକ କହରବା ତାଳର ଆପଣ ଲଗି ବୋଲ ମଧ୍ୟ ବାଦନ କରିବେ, ଚେଷ୍ଟା କଲେ ଅନେକ ବୋଲ ଆପଣ ଶିକ୍ଷା ଲାଭ କରିପାରିବେ। ଆଉ ପ୍ରଥମେ ଯୋଉ ଉଠାଣ ଆପଣଙ୍କୁ କହିଥିଲି, ତାକେଟେ ତାକେଟେ ତା, ଆପଣ ୟାକୁ ଦିଏ, ମୁଁ ଗୋଟେ ପ୍ରକାର ଆପଣଙ୍କୁ ଶିଖେଇଥିଲି। ଆପଣ ତାକେଟେ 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 ତା ତା, ଏଇ ଯୋଉ ତାଟା କରୁଛନ୍ତି, ତାଟା ଦି ପଟ ଯାକ କରିପାରନ୍ତି ବା ତାକେଟେ ତାକେଟେ ତା ଏମିତିଆ ମଧ୍ୟ ବାଦନ କରିପାରନ୍ତି। ବର୍ତ୍ତମାନ ଆମେ ସବୁ ବୋଲ ଗୁଡ଼ିକ ଉଠାଣ ସହିତ ମୂଳରୁ ଶେଷ ପର୍ଯ୍ୟନ୍ତ ବାଦନ କରିବା। ଚାଲନ୍ତୁ ତାହେଲେ ଆମେ ବାଦନ କରିବା। ତାକେଟେ ତାକେଟେ ତା ଧିନ୍ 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 ତା ଧିନ୍ ଧିନ୍। ତାକେଟେ ତାକେଟେ ତା ଧିନ୍ ତା ତା ତି ତି ଧା ତା ତି ତା ତା ତି ତି ଧା ତା।
ସମ୍ପୂର୍ଣ୍ଣ ବଜେଇ ସାରିଲା ପରେ ତିହାଇ ଦେଇକରି ପୁଣି ମୂଳ ଭଜନ ଠେକାକୁ ଆଉ ଥରେ ବାଦନ କରିବେ। ଯଦି ଆପଣଙ୍କର ଏଇ ବୋଲ ଗୁଡ଼ିକ ଶିଖିବାରେ କିଛି ଅସୁବିଧା ହେଉଥାଏ କିମ୍ବା ଆପଣ ଜାଣିପାରୁନଥାନ୍ତି, ତାହେଲେ ଆପଣ କମେଣ୍ଟରେ କିମ୍ବା ମୋ ହ୍ୱାଟ୍ସଆପ୍ ନମ୍ବରରେ ଲେଖି ଜଣାଇଲେ ଆପଣଙ୍କ ସମସ୍ୟା ବାବଦରେ ମୁଁ ନିଶ୍ଚିତ ସଚେତନ ହୋଇ ପୁଣି ଭଲ ଭାବରେ ଶିକ୍ଷା ଦେବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କୁ ଯେଉଁ ବୋଲ ଗୁଡ଼ିକ ଏ ଅଧ୍ୟାୟରେ ମୁଁ ଅପଲୋଡ଼ କରିଛି ବା ଶିଖେଇଛି, ଆପଣମାନେ ତାକୁ ବାରମ୍ବାର ପ୍ରାକ୍ଟିସ୍ କଲେ ମୁଁ ବିଶ୍ୱାସ କରୁଛି ନିଶ୍ଚିତ ଭାବରେ ଆପଣ ଶିଖିପାରିବେ। ଆପଣଙ୍କର ବହୁମୂଲ୍ୟର ସମୟ ଦେଇକରି ଏଇ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ଭଗବାନ ତଥା ଆପଣଙ୍କ ପରିବାରକୁ କୁଶଳରେ ରଖିଥାନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।